ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଟଙ୍କା ବାଲା, ଟଙ୍କା ରଖ। ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ ସାଇବାବା, ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ।
ଆରେ ଆରେ, ରାମ ରାମ, ହେ ଭଗବାନ।
ଆରେ ବୈଦ୍ୟରାଜ, ଇଏ କଣ ଅବସ୍ଥା ହେଇଛି ଆପଣଙ୍କର? କିଛି ଖାଉନାହାନ୍ତି କାହିଁକି? ଔଷଧ ଖାଇଛନ୍ତି?
କେମିତି ଖାଇବି ଦ୍ୱାରିକାନାଥ ମହାଶୟ? ଔଷଧ ତ ତିଆରି କରିବାକୁ ପଡେ ନା। ଆଉ ସେ ଗଧଙ୍କର ତଣ୍ଡୁ ତଙ୍ଗଡୁ କୁଆଡେ କିଛି ଠିକଣା ନାହିଁ।
ବୈଦ୍ୟରାଜ, ଆମେ ଠିକଣା ଆମ ପକେଟରେ ଲେଖିକି ରଖିଛୁ।
ଆରେ ମୂର୍ଖ, ମୋ ଘର ଠିକଣା ତମେ ମତେ ଦେଖଉଛ? କୁଆଡେ ଯାଇଥିଲ ତମେ ଦି ଜଣ?
ଆମେ ଆପଣଙ୍କ ପାଇଁ ବ୍ୟବସ୍ଥା କରିବାକୁ ଯାଇଥିଲୁ।
ଆରେ କି ଆୟୋଜନ? ଏଠି ବୈଦ୍ୟରାଜଙ୍କ ଅବସ୍ଥା ଏତେ ଖରାପ, ଆଉ ତମେ ମାନେ ଆୟୋଜନ କରିବାରେ ବୁଲୁଛ?
ଆରେ ଅବସ୍ଥା ଖରାପ ଥିଲେ ବ୍ୟବସ୍ଥା କରିବାକୁ ପଡେ।
ଆରେ ପଦାର୍ଥ, ମୋର ରାମ ନାମ ସତ୍ୟ କରିବାକୁ ଚାହୁଁଛ?
ଆରାମରେ, ଆରାମରେ ବୈଦ୍ୟରାଜ, ଆରାମରେ। ଆରେ ବୈଦ୍ୟରାଜ, ଆରାମରେ, ଆରାମରେ ବୈଦ୍ୟରାଜ।
ଆରେ ବୈଦ୍ୟରାଜ, ଆପଣଙ୍କ ଦେହ ଖରାପ, ଆପଣ ଆସନ୍ତୁନି।
କାଶିଲେ ଶ୍ୱାସ ହେଇଯିବ,
ଆଉ ଦମା ହେଲେ ଦମ ବାହାରି ଯାଇଥାଏ।
ଫୁଟ ଫୁଟ କରିବ ଫୁଟ।
ଆରେ
ଚୁପ୍ ରୁହ ମୂର୍ଖ, ଏଇଆ କହିବାକୁ ଚାହାନ୍ତି ନା ବୈଦ୍ୟରାଜ? ଚୁପ୍ ରୁହ ମୂର୍ଖ।
ଧନ୍ୟବାଦ।
ଦେଖିଲେ ତ ଭଗବାନ, ଆପଣ କେମିତିକା ଚେଲା ବୈଦ୍ୟରାଜଙ୍କର, ନିଜ ଗୁରୁଙ୍କ ମୃତ୍ୟୁ ଚାହୁଁଛନ୍ତି।
କିନ୍ତୁ ବୈଦ୍ୟରାଜଙ୍କ ମୃତ୍ୟୁ ଅସମ୍ଭବ ଭାଇ। କିଏ ସେ? କମଲ, ବସାଉ ଦିଅ। କମଲ, ହାତ ଦିଅ। କମଲ।
ଆରେ ଉଠାନ୍ତୁ।
କମଲ, କୋଉ ରୋଗ କମଲ?
ବାବାଜୀ କମଲ, ଆପଣ କିଏ ଭାଇ? ଆମେ ତ ଆପଣଙ୍କୁ ଜାଣିନୁ।
ଆରେ କମାଲ, ଆପଣ ବୈଦ୍ୟନାଥ ଶାସ୍ତ୍ରୀ ଜଟାଶଙ୍କର ନଟରାଜନ ବାଙ୍କେ ବିହାରୀ ତିୱାରୀକୁ ଚିହ୍ନି ନାହାନ୍ତି? କମାଲ,
ଆରେ ରାମ ରାମ ରାମ।
କମାଲ, ଆରେ ଚାଲିଗଲା।
ଚାଲିଗଲା?
କିଏ ଚାଲିଗଲା?
ଆରେ ଯେତେବେଳେ କେହି ଆସିନାହାନ୍ତି, ଚାଲିଗଲା କେମିତି?
ଆରେ କମାଲ, ଆପଣ ତ ଅବୁଝା, ମୁଁ ତ ନାଡ଼ି କଥା କହୁଥିଲି। କମାଲ,
କଣ ହେଲା? ବୈଦ୍ୟରାଜଙ୍କ ନାଲି ଚାଲିଗଲା?
ତାମାନେ ବୈଦ୍ୟରାଜ ମରିଗଲେ।
ଦେଖୁଛ ଯିବା ମହାଶୟ।
ବୈଦ୍ୟରାଜ
ଚୁପ୍ କର,
ଚୁପ୍।
ଆରେ ମୂର୍ଖ, ମୁଁ ଏବେ ବି ବଞ୍ଚିଛି, ମରି ଯାଇନି।
ବୈଦ୍ୟରାଜ, ନାଲି ନ ମିଳିବା ମାନେ?
ଆପଣ ମରି ଯାଇଛନ୍ତି।
ଆରେ ମୂର୍ଖ, ମୁଁ ବଞ୍ଚି ଥାଉ ଥାଉ ମୋର କ୍ରିୟାକର୍ମ କରୁଛ ତମେ ଦି ଜଣ।
ଆସିଗଲା, ଆସିଗଲା।
ଆରେ ରାମ।
ଆଇ ମାନେ ମା ହେଇଥାଏ।
ଆରେ ବୁଧୁ, ମୁଁ ତ ନାଡ଼ି କଥା କହୁଥିଲି। କମାଲ,
ଆରେ କମାଲ, ଗୋ।
ଏଇଟା ଶୁଣି ମୋ ଦେହରେ ଜୀବନ ପଶିଲା।
ବୈଦ୍ୟରାଜ, ଆପଣଙ୍କୁ ଥଣ୍ଡା ଧରିଛି।
କେତେ ଜଲ୍ଦି ସମାଧାନ କରିଦେଲେ ଆପଣ। ଇଏ ଥଣ୍ଡାରେ ମରୁଛନ୍ତି, ଦେଖିପାରୁନାହାନ୍ତି?
ଆରେ କମାଲ, ଆପଣଙ୍କୁ କଣ ଲାଗୁଛି? ବୈଦ୍ୟନାଥ ଶାସ୍ତ୍ରୀ ଜଟାଶଙ୍କର ନଟରାଜନ ବାଙ୍କେ ବିହାରୀ ତିୱାରୀ ଯିଏ ଠିକ କରିବାକୁ ଆସିଛି ତମର ବିମାରୀ, ତମକୁ ଥଣ୍ଡା ଲାଗୁଛି? କମାଲ,
ମତେ ତ ସେଇଆ ଲାଗୁଛି ବୈଦ୍ୟରାଜେ, ମତେ ତ କାହିଁ କେମିତି କେମିତି ଲାଗୁଛି।
ଆରେ ମତେ ତ ପୁରାପୁରି ଅଲଗା ଲାଗୁଛି।
ଦେଖନ୍ତୁ ବୈଦ୍ୟରାଜ, ଯିଏ ଯେମିତି ହେଇଥାଏ ତାକୁ ସେମିତି ଦେଖାଯାଏ। କମାଲ, ଦେଖନ୍ତୁ ବୈଦ୍ୟରାଜ, ଆପଣଙ୍କ ରୋଗ ପାଇଁ ମୋର 2 ବାଲ୍ଟି ଥଣ୍ଡା ପାଣି ଦରକାର।
ଆରେ କେତେ ଥର କମାଲ।
କମାଲ,
ଥଣ୍ଡା ପାଣି?
ଥଣ୍ଡା ପାଣି କମାଲ।
ଆମେ ଆଣୁଛୁ, ଆଣୁଛୁ। ଚାଲ ଚାଲ।
ବୈଦ୍ୟରାଜ, ଆପଣ ତ ନିଜ ପାଖରେ ରୋଗକୁ ପାଳିଛନ୍ତି। କମାଲ,
ରାମ ରାମ। ହଁ,
ଆରାମରେ ବୈଦ୍ୟରାଜ।
କଣ କହିବ ୟାକୁ ଦେଖିଲେ?
ତୁ ଢାଳେ।
ଆରେ ଢାଳ ଢାଳ ଢାଳ।
ନାଇଁ, ପ୍ରଥମେ ତୁ ଢାଳେ।
ଚାଲେ, ଏକା ସାଙ୍ଗରେ ଢାଳିଆ। 1 2।
ଇଏ କଣ କରୁଛ?
ଆରେ ଆକୁ ନୁହଁ, ରୋଗ ତ ସିଏ।
କମାଲେ।
ଆରେ ରାମ ରାମ ରାମ। ନା ନା ବୋଲେ ସତ୍ୟନାଶ ହେଇଯାଉ ତୋର।
ଯେ ପର୍ଯ୍ୟନ୍ତ ରୋଗକୁ ନା ତମେ ତମ ପାଖରୁ ଦୂରେଇ ନ ରଖିଛ, ସେ ପର୍ଯ୍ୟନ୍ତ ତମର କିଛି ଭଲ ହବନି, କହିଦଉଛି। କମାଲ, କମାଲ।
ଦ୍ୱାରିକାନାଥ ମହାଶୟ,
ଦେଖିଲେ?
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ।
କଣ ହେଲା? କଣ ପଡ଼ିଲା? ମା ପଡ଼ିଲା କୋଉଠି? ମତେ କହ।
ମୁଁ ପଡ଼ିଗଲେ ତମେ କଣ ମତେ ଉଠେଇ ପାରିବ? ଯଦି ମୋର କିଛି ହେଇଯିବ ତ ତମେ କଣ ମୋର ଦେଖାଶୁଣା କରିପାରିବ?
ହଁ, କାହିଁକି ନୁହଁ, ମୁଁ ତମର ଦେଖାଶୁଣା କରିପାରିବି। ମତେ କୁହ, ମତେ କୁହ କଣ ହେଇଛି?
କାହିଁକି ତମେ ନିଜକୁ ମିଛ ଆଶ୍ୱାସନା ଦେଉଛ? ସାଇଙ୍କ କୃପାରୁ ତମେ ଦେଖିପାରୁନ। ଦେଖିପାରୁଥିଲେ ତମକୁ ଜଣା ପଡ଼ିଥାନ୍ତା ଯେ ମୁଁ ପଡ଼ିନି, ବରଂ ମୁଁ କଳସୀ ସାଇକେଲ ଉପରେ ପକେଇ ଦେଇଛି।
କିନ୍ତୁ ମା, ତମେ ସାଇକେଲ ଉପରେ କଳସୀ କାହିଁକି ପକେଇଦେଲ?
ସେ ସାଇର ସ୍ତୁତିକୁ ବନ୍ଦ କରିବା ପାଇଁ। ମୁଁ କେତେ ଥର କହିଛି ଯେ ମୋର ଏ ଘରେ ସାଇ ନାମ ଦରକାର ନାହିଁ। ତମ ସାଇଠୁ ତ ସେ କଂସେଇ ଭଲ, ଯିଏ ଗୋଟେ ଥରରେ ମାରି ଶେଷ କରିଦଉଛି। କିନ୍ତୁ ସେ ସାଇ ପାଇଁ ଆମକୁ ସବୁଦିନ ମରିବାକୁ ପଡୁଛି।
ପ୍ରତ୍ୟେକ ମୁହୂର୍ତ୍ତରେ ଶେଷ ହେବାକୁ ପଡୁଛି।
ବାବା, ବାବା, ଭଲ କଲେ ମତେ ଅନ୍ଧ କରିଦେଲେ, କାରଣ ମୁଁ ଆପଣଙ୍କ ଖରାପ ଦେଖିପାରିବିନି। ବାବା, ଏବେ ମତେ ବଧିର କରିଦିଅ ବାବା, କାରଣ ମୁଁ ଖରାପ ଆପଣଙ୍କର ଶୁଣିପାରିବିନି ବାବା।
ବାପା,
ମତେ ବଧିର କରିଦିଅ ବାବା, ମତେ ବଧିର କରିଦିଅ, ମୁଁ ଖରାପ ଶୁଣିପାରିବିନି।
ନାହିଁ ବାପା, ନା।
ଭଲ କଲ ମତେ ଅନ୍ଧ କରିଦେଲ, ଭଲ କଲ, ଭଲ କଲ, ମୁଁ ଖରାପ ଦେଖିପାରିବିନି ବାବା। ମତେ ବଧିର କରିଦିଅ ବାବା, ବଧିର କରିଦିଅ ବାବା, ମୁଁ ଖରାପ ଶୁଣିପାରିବିନି।
ମହାଲସାପତି, ଈର୍ଷା ଗୋଟେ ନିଆଁ, ଯିଏ ଈର୍ଷା କରୁଥିବା ଲୋକକୁ ହିଁ ଜଳେଇଥାଏ। ଯିଏ ଅନ୍ୟର ଯଶଗାନ ବା ଉନ୍ନତି ଦେଖିକି ଜଳିଥାନ୍ତି, ସେ ଏଇଟା ଭୁଲି ଯାଆନ୍ତି ଯେ ମାଲିକ ଏ ଦୁନିଆ କେବଳ ଜଣଙ୍କ ପାଇଁ ତିଆରି କରିନାହାନ୍ତି। ଏଠି ପିମ୍ପୁଡ଼ି ବି ରହନ୍ତି, ହାତୀ ବି, ପଶୁ ବି, ମଣିଷ ବି, ପକ୍ଷୀ ବି। ଏଠି ମାଲିକଙ୍କ ଭକ୍ତ ବି ରହନ୍ତି ଆଉ ମାଲିକଙ୍କୁ ଈର୍ଷା କରିବା ବାଲା ବି ରହନ୍ତି। ଏଠି ସମସ୍ତଙ୍କ ପାଇଁ ଜାଗା ଅଛି, ପୁଣି ଈର୍ଷା କାହିଁକି? କିଏ ବୁଝେଇବ ଏମିତି ଈର୍ଷାଳୁମାନଙ୍କୁ ଲକ୍ଷ୍ମୀ ମା?
ନା ନା ମାଲିକ କାକା।
ହଁ ବାବା, ମୁଁ ଆପଣଙ୍କ ହନୁମାନ ନା?
ଏମିତି ଲୋକଙ୍କୁ ଯେତେ ବୁଝେଇଲେ ବି ବାବା, ସେମାନେ କେବେ ସୁଧୁରିବେନି।
ଯେତେ ସମୟ ସେମାନେ ଭଗବାନଙ୍କୁ ଈର୍ଷା କରିବାରେ ନିଅନ୍ତି, ସେତିକି ସମୟ ସେମାନେ ଭଗବାନଙ୍କ ଭକ୍ତିରେ ଲଗେଇଲେ ତାଙ୍କର କଲ୍ୟାଣ ହେବ।
ମହାଲସାପତି, ଗଛ ଲତାଙ୍କୁ ତମେ କେବେ କାହାକୁ ଈର୍ଷା କରିବାର ଦେଖିଛ? ଇଏ ତ ଯୋଗୀଙ୍କ ଭଳି, କାହାଠୁ ବି କିଛି ଆଶା ନାହିଁ, ସମସ୍ତଙ୍କୁ ଦେଉଥାଏ ତ ଦେଉଥାଏ, କାହାକୁ ଛାଇ, କାହାକୁ ଫୁଲ, ଆଉ କାହାକୁ ଫଳ ଦେଇଥାଏ।
ହଁ ବାବା, ବାବା, ଯଦି ଗଛଲତା ନଥାନ୍ତେ ନା, ତେବେ ମଣିଷ ଜୀବନଟା କେମିତି ଶୁଷ୍କ ହେଇଯାଇଥାନ୍ତା ନା?
ଅଛି ଅଛି, ଆରେ ସତ୍ୟାନାଶ ହେଇଯାଉ ସେ ନାନା ଅଛି ନାନା ଭଳି ଆଉ ସେ ହତବକ ତଗୁଡ଼ୁ ଅଛି ଦଣ୍ଡୁର।
ତଗୁଲୁ, ବିଚଲା ଆମ ଦ୍ୱାରିକାନାଥ ମହାଶୟଙ୍କର କି ଅବସ୍ଥା ହେଇଛି।
ଆମର ନୁହେଁ, ତୋର।
ମୋର କାହିଁକି, ବୈଦ୍ୟରାଜଙ୍କର।
ହଁ ଧଣ୍ଡୁ, ତୁ ଠିକ କହିଛୁ। ଯେ ପର୍ଯ୍ୟନ୍ତ ଦ୍ୱାରିକା ମହାଶୟ ବା ବୈଦ୍ୟରାଜ ସହିତ ଥିବେ ନା, ବୈଦ୍ୟରାଜ ଆମର କେବେ ବି ଭଲ ଚିନ୍ତା କରିପାରିବେନି।
ହଁ ତଗୁଲୁ, କାହାକୁ ଓହ୍ଲେଇ ଦବା, ଦ୍ୱାରିକାନାଥଙ୍କୁ ନା ବୈଦ୍ୟରାଜଙ୍କୁ?
ଅଛି।
ଆରେ ମୂର୍ଖ, ମତେ ଉଡେଇବ? ଏତେ ବି ଉଡ ନା, ନହେଲେ କୋଉଠି ବସିବାକୁ ଜାଗା ମିଳିବନି। ମତେ ଉଡେଇବ, ମତେ ଉଡେଇବ।
ଆପଣଙ୍କୁ ଆପଣଙ୍କ ଗୁଲି।
ଉଡେଇବୁ।
ଆରେ ମୂର୍ଖ, ମୁଁ ଗୁଡି ନୁହେଁ, ଶିରିଡିର ରତ୍ନ, ବୁଝିଲ? କଣ କରୁଥିଲ? ନାଇଁ ନାଇଁ, କଣ କରୁଥିଲ ଫୁସୁର ଫୁସୁର?
କିଛି ଚିନ୍ତା ନାହିଁ ବୈଦ୍ୟରାଜେ, ଆସିବା ପାଳି ଏବେ ଅଛି ଆମର।
ଆମର ମାନେଟା କଣ?
ଆରେ ସେ ଯିବା ମହାଶୟ ଆୟକର ଅଧିକାରୀଙ୍କ ବିଷୟରେ ବୁଝିବାକୁ ଯାଇଛି। ଇଆଡ଼େ ଖବର ମିଳିଯିବ ତ ସିଆଡ଼େ ସାଇ ଶିରିଡ଼ିରୁ ବାହାର, ଜେଲରେ ବନ୍ଦ, ଆଉ ତାର ଓଲଟା ଗଣତି।
ଗଛ ଭଳି ଅନ୍ୟମାନଙ୍କ ପାଇଁ ବଞ୍ଚୁଥିବା ଲୋକମାନଙ୍କ ପ୍ରତି ମୋ ହୃଦୟରେ ସର୍ବଦା ଆଦର ରହିଥାଏ। ଯିଏ ନିଜେ ବହୁତ ଦୁଃଖ, ବହୁତ କଷ୍ଟ ଆଉ ବହୁତ ଅସୁବିଧା ସହ୍ୟ କରି ଅନ୍ୟମାନଙ୍କ ଜୀବନରେ ଖୁସି ଆଣିଥାଏ, ସିଏ ମୋର ଅତି ପ୍ରିୟ। ଲୋକଙ୍କ ହିତରେ, ଲୋକଙ୍କ କଲ୍ୟାଣ ପାଇଁ ଯିଏ ନିଜର ସବୁକିଛି ଜଳାଞ୍ଜଳି ଦେଇଦିଅନ୍ତି, ମୁଁ ତ ସବୁବେଳେ ତାଙ୍କରି ସାଙ୍ଗରେ ହିଁ ଥାଏ। ସେଭଳି ଲୋକଙ୍କ ପାଇଁ ମୋର ଆଶୀର୍ବାଦ ସଦା ସର୍ବଦା ରହିଥାଏ। ଇଏ ମୋର ବଚନ, ଯାହା କେବେ ମିଛ ହବନି, ଯାହା କେବେ ଅସତ୍ୟ ହବନି, କାରଣ ମୁଁ କେବେ ମିଥ୍ୟା କହେ ନାହିଁ।
ବାବା, ଯେଉଁମାନେ ଭଗବାନଙ୍କୁ ଈର୍ଷା କରନ୍ତି, ଯେଉଁମାନେ ଅନ୍ୟର କ୍ଷତି କରନ୍ତି, ତାଙ୍କର କ'ଣ ହୁଏ?
ଆରେ ରାମ ରାମ ରାମ,
ସତ୍ୟାନାଶ ହେଇଯାଉ ନାନା ବୁଢ଼ୀ ତୋର। ଚାଲନ୍ତୁ।
ମାଲିକ ତାଙ୍କର ବି ମଙ୍ଗଳ କରନ୍ତୁ। ସବକା ମାଲିକ ଏକ।
ଆବାଜ ଶୁଣି ତ ଲାଗୁଛି ଏଠି ବହୁତ ଲୋକ ଅଛନ୍ତି।
ହଁ ବାପା, ଏଠି ବହୁତ ଗୁଡ଼ିଏ ଦୋକାନ ଅଛି, ଆଉ ଗହଳି ଚହଳି ବି ବହୁତ।
ଏ କାନ ଲୋକଙ୍କ କଥା ଶୁଣିପାରୁଛି, କିନ୍ତୁ ତାଙ୍କୁ ଦେଖିପାରୁନି। ଏମିତି ଲାଗୁଛି ଯେମିତି ଜୀବନର ଶୋଭାଯାତ୍ରା ମୋ ସାମ୍ନାରେ ଚାଲି ଯାଉଛି, କିନ୍ତୁ ସେ ଶୋଭାଯାତ୍ରାରେ ମୁଁ ସାମିଲ ହେଇପାରୁନି। କିନ୍ତୁ ମୁଁ ସେ ଶୋଭାଯାତ୍ରା ରାସ୍ତାରେ ଛିଡ଼ା ହେଇଛି।
ପଡ଼ିଯାଇଥିଲେ କ'ଣ ମୋତେ ଦୋଷୀ କରିଥାନ୍ତ?
ଗୋଟେ ଦିନ ଭୋକରେ ରହିପାରିବୁନି?
ନା, ମୁଁ ରହିପାରିବିନି, ମୋର ଖାଇବା ଦରକାର।
ଆରେ କାହିଁକି ଜୀବନ ଖାଉଛୁ? ଚୁପ୍ କର। ଯଦି ବେଶୀ କଥା କହିବୁ ତ।
କାହିଁକି ପାଟି କରୁଛ ପିଲାଟାକୁ? ପିଲାମାନଙ୍କୁ ଭଗବାନଙ୍କର ରୂପ ବୋଲି କୁହାଯାଏ। ବାବା, ଖାଇବ? ନିଅ ବାବା, ଖାଅ, ଆଉ ତମ ଭୋକ ମେଣ୍ଟେଇ ଦିଅ, ଯେମିତି ତମ ମା ବି ଖୁସି ହେଇଯାଆନ୍ତୁ। ଆଜି ତମର ଆଉ ତମ ପରିବାରର ଯୋଉ ଦଶା ହେଇଛି, ସେଥିରେ ଭଲା ମୋର କ'ଣ ଦୋଷ? ଦୋଷ ତମର ଆଉ ରାମଲାଲର। ମୁଁ ରାମଲାଲକୁ କେତେ ଥର କହିଛି କୋର୍ଟ କାଗଜରେ ଦସ୍ତଖତ କରନା କରନା, କିନ୍ତୁ ସିଏ ଦସ୍ତଖତ କରିଦେଲା। ଘର ଦ୍ୱାର ସବୁକିଛି ନିର୍ମଳାର ହେଇଗଲା। ସେଥିରେ ମୋର କ'ଣ ଦୋଷ?
ଏଇ ନିଅ।
ମାଲିକ ତିଆରି କରିଥିବା ଏ ଦୁନିଆରେ ଗୋଟିଏ ପରମ୍ପରା ମା, ଯେମିତି କର୍ମ କରିବ ସେମିତି ଫଳ ମିଳିବ।
ବାପା, ବାବା,
ବାବା କୋଉଠି? ବାବା
ସାମ୍ନାରେ ତାଙ୍କ ଫଟୋ ଲଗା ହେଇଛି।
ବୋଧେ ସିଏ ସାଇବାବା ହେଇଥିବେ।
ବୋଧ ହୁଏ ନୁହେଁ ପୁଅ, ଏଇ ହିଁ ତ ସାଇବାବା।
ସାଇ ବାବା। ମନୀଷା, ମନୀଷା, ତମେ ସାଇ ବାବାଙ୍କ ଦର୍ଶନ କରିଦିଅ।
ମୁଁ ତମ ଆଖିରୁ ସାଇବାବାଙ୍କ ଦର୍ଶନ କରିନେବି।
ଦର୍ଶନ କରିବାର ଅଛି ତ ଶିରିଡ଼ି ଚାଲିଯାଅ।
ଶିରିଡ଼ି କୁଆଡ଼େ?
ନାସିକ ଦେଇ ଯିବାକୁ ପଡ଼ିବ।
ମନୀଷା, ମନୀଷା, ବାବା ତୁମକୁ ରାସ୍ତା ଦେଖେଇଦେଲେ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ଧଣ୍ଡୁ, ଏ ଗାଈ କ୍ଷୀର ଆମେ ପିଇବା।
ଦ୍ୱାରକାନାଥ ମହାଶୟଙ୍କୁ ଦବା ନାହିଁ?
ହଁ, କାହିଁକି ନୁହଁ, କ୍ଷୀର ପିଇ ଯେମିତି ଷଣ୍ଢ ହବାର ଅଛି ତମ ଦି ଜଣଙ୍କର।
ଆରେ ଟାଙ୍ଗା।
ହଁ, କଣ ହେଲା?
ଆରେ ଭାଇଜାନ,
ନୂର, ଲକ୍ଷ୍ମୀ ମା, କେମିତି ଅଛ?
ଆମେ ଭଲ ଅଛୁ, ବାସ୍ ତମ କଥା ମନେ ପକଉଥିଲୁ।
କେମିତି ଅଛୁ ତୁ?
ହଁ, ଭଲ ଅଛି।
ନୂର, ତମେ କେମିତି ଅଛ?
ଭଲ ଅଛି।
ମା।
ହେ ଭଗବାନ, ଇଏ କଣ କଲୁ ପୁଅ? ସବୁ ଖାଦ୍ୟ ତ ଗଧକୁ ଖୁଆଇଦେଲୁ।
ମା, ଗଧ ମୋତେ ଅଭିଯୋଗ କଲା